ଭାଙ୍ଗି ପଡ଼ିଛନ୍ତି ଶେଫାଳି। ମନ ମିଜାଜ କାଦୁଅ ଭଲ ନାହିଁ। ଶେଫାଳି ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦରଦ ଭରା କଣ୍ଠରେ, ଏ ଭୋକିଲା କଣ୍ଠରେ, ଆଉ ଏ କଣ୍ଠରେ ଶ୍ୱାସରୁଦ୍ଧ ହେଇଯାଉଥିବା କଣ୍ଠରେ କହୁଛନ୍ତି ହ୍ୟୁମାନ୍ଙ୍କ ମା ଶେଫାଳି ସୁନା। ଆଉ ଯେଉଁ ଶେଫାଳି ସୁନା ବର୍ତ୍ତମାନ ଏକାନ୍ତ। ଦର୍ଶକ ବନ୍ଧୁ, ବହୁତ କଥା ଶୁଣିଲେ ଦୁଃଖ ଲାଗେ। କରୋନାରେ ହରେଇଥିଲେ ସ୍ୱାମୀକୁ, ଆଉ ତାଙ୍କ ସ୍ୱାମୀ ଥିଲେ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର କଣ୍ଠଶିଳ୍ପୀ। ହ୍ୟୁମାନ୍ଙ୍କ ବାପା ଜଣେ ଭଲ କଣ୍ଠଶିଳ୍ପୀ ଥିଲେ ଆଜ୍ଞା, ରେଡ଼ିଓରେ ଗାଇଛନ୍ତି, ଆଉ ସିଏ ଚାଲିଗଲେ ଏଇ କରୋନାରେ। ପୁଣି ତାର ଏକମାତ୍ର ଭାଇ ଶେଫାଳି ସୁନାଙ୍କର, ହ୍ୟୁମାନ୍ଙ୍କର ମାମୁଁ, ସିଏ ବି ଚାଲିଗଲେ। ତାପରେ ଏବେ 2-2.5 ବର୍ଷ ଆଗରୁ ଚାଲିଗଲେ ହ୍ୟୁମାନ୍ଙ୍କର ସାନ ଭାଇ, ଏବଂ ଏବେ ଚାଲିଗଲେ 4 ମାସ ତଳେ ହ୍ୟୁମାନ୍। ଚିନ୍ତା କରନ୍ତୁ, ଭଗବାନ କାହାକୁ କେତେବେଳେ କି ପ୍ରକାର ଦୁଃଖ ଦିଅନ୍ତି, କି ପ୍ରକାର ନିର୍ଯାତନା ଦେଇଥାନ୍ତି, ସେଇଟା କେବଳ ସେ ପରମେଶ୍ୱର ଈଶ୍ୱର ହିଁ କହିପାରିବେ। ଆମେ କହିପାରିବା ନାହିଁ। କରି କରାଉ ଥାଉ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଠିକ୍ ସେମିତି ଶେଫାଳି ସୁନାଙ୍କର ଧୈର୍ଯ୍ୟଚ୍ୟୁତ ଘଟିଲାଣି। ସ୍ୱାଭାବିକ କଥା। 4 ମାସ ହେଇଗଲାଣି, ତଦନ୍ତ କ'ଣ ଚାଲିଛି, ତଦନ୍ତର କିଛି ବାଟବଣା ହେଉଛି କି, ଏସବୁ କଥା ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆଜି ଆପଣ ହେଇଥିଲେ, ଆଜି ଆମେ ହେଇଥିଲେ, ଯେ କେହି ହେଇଥିଲେ, ଏ ମନରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କଥା। 4 ମାସ ହେଇଗଲା, ତଦନ୍ତ କେତେ ଆଗଉଛି, ନା ତଦନ୍ତ ଶିଥିଳ ହେଇଛି, ନା ତଦନ୍ତ ବାଟମରଣା ହେଉଛି, ଏସବୁ କଥା ମନ ଭିତରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, ଶେଫାଳି ସୁନା ସେଇ କଥାକୁ ଦରଦ ଭରା କଣ୍ଠରେ କହୁଛନ୍ତି, ମୋର କେହି ନାହିଁ, ମୋର ସେଇ ପରମେଶ୍ୱର, ମୋର ସେଇ ଈଶ୍ୱର ଅଛନ୍ତି, ଆଉ ସିଏ ମୋତେ ନ୍ୟାୟ ଦେବେ। ଦର୍ଶକ ବନ୍ଧୁ, ଏଇଟା ତ ଚିରନ୍ତନ ସତ୍ୟ। ବେଳେବେଳେ ଆପଣ ଦେଖିଥିବେ, ଭୁଲରେ ବି ବହୁତ ଜିନିଷ ଭୁଲ ହେଇଯାଇଥାଏ, ଆଇନ ଗୋଟେ ଭୁଲ ଭାଲ ହେଇଥାଏ, ଆମେ ଆଇନକି ସମ୍ମାନ ଦେଉଛେ, କିନ୍ତୁ ବେଳେବେଳେ ଦୋଷୀ ଦଣ୍ଡ ପାଏନି, ନିର୍ଦ୍ଦୋଷୀ ଦଣ୍ଡ ପାଇଥାଏ। କିନ୍ତୁ ଉପରବାଲା ଅଛି, ଆଉ ଯେଉଁ ଉପରବାଲାକୁ ଆମେ ବିଶ୍ୱାସ କରିବା, ଭରସା କରିବା, ଆଉ ସେ ନିଶ୍ଚିତ ଭାବରେ ଏ କଥାର ଖୁଲାସା କରିବେ। ହଁ ଦର୍ଶକ ବନ୍ଧୁ, ଆମର ସେ ଭରସା ଅଛି, ଆମର ସେ ବିଶ୍ୱାସ ଅଛି ଯେ ଈଶ୍ୱର ନିଶ୍ଚିତ ଭାବରେ ନ୍ୟାୟ ଦେବେ, ଦେବେ, ଦେବେ। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣ ନିଜ ମନକୁ ପଚାରନ୍ତୁ ଆଉ ଗୋଟିଏ କଥା ନିଜ ମନ ଭିତରକୁ ନିଅନ୍ତୁ। ଶେଫାଳି ସୁନା ଯେ ଏଇ ଯେଉଁ 9 ଜଣଙ୍କ ନାଁରେ ଏଫଆଇଆର୍ ଦେଲେ, ତା ଭିତରେ ଆହୁରି କିଛି ଲୋକ ଅଛନ୍ତି, ଆଉ ଯେଉଁମାନେ କି ଏଯାଏଁ ଧରା ପଡ଼ିନାହାନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଆଉ ନିଶ୍ଚିତ ଭାବରେ ଏସବୁ କଥା ତଦନ୍ତ ଚାଲିଛି। ଆମେ ଆଶା କରିବା ଏସବୁ ତଦନ୍ତ ନିଶ୍ଚୟ ସକ୍ସେସ୍ ହେବେ police. Bureau report, Grand Digital Live.